ସେଠି ଦେଖେଇଦେଲେ କୋଉ ତାର କ'ଣ।
Cloud ଓ ରେନବୋର cloud. It's a good morning. Good morning. It's a good morning. How are you? How are you? How are you? How are you? Good morning. Isha, good morning. Brush, brush, brush. Brush, brush, brush. Brush, brush. Ah, good job. Inside. Yeah, good job. Rotate. Yeah. All teeth should get. Your teeth should be cleaned.
White.
Clean, white, fresh, yellow, dirty, white, good. Yeah. Clean, clean, clean.
White.
This is good. ये छोटी सी जिंदगी में रात लंबिया अरे हजार जैसी कि तेरी मेरी कुछ मेरी। Isha happy? Hi friends, welcome back to my channel. This is Sophie. I hope you all are doing really really great. ଆମେ ବି ଆସିଛୁ ମେକଡୋନାଲ୍ଡସରୁ। ବହୁତ ଦିନ ହେଲାଣି ମେକଡୋନାଲ୍ଡସରୁ ଖାଇନଥିଲୁ। ତ ଆମ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଇଚ୍ଛା ହେଲା, ତାଙ୍କୁ ବି ଇଚ୍ଛା ହେଲା, ମୋତେ ବି ଇଚ୍ଛା ହେଲା। ତ ଆମେ ଆଜି ମେକଡୋନାଲ୍ଡସର ଏମିତି ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଇଶା ପାଇଁ ହାପି ମିଲ୍ ଅର୍ଡ଼ର କରିଛୁ। ତ ଡ୍ରାଇଭ୍ ଥ୍ରୁ ଅର୍ଡ଼ର କରିଥିଲୁ, ବାକି ସେ ଏବେ ଯାଇକି ପିକଅପ୍ କରୁଛନ୍ତି। ଆମେ ଯେଉଁ ପୂର୍ବ ଆପାର୍ଟମେଣ୍ଟରେ ଥିଲୁ ନା, ସେଠି ଆମ ପୁରା ଘର ସାଇଡ଼୍ରେ ହିଁ, ଆପାର୍ଟମେଣ୍ଟ ସାଇଡ଼୍ରେ ହିଁ ମେକଡୋନାଲ୍ଡସ ଥିଲା। ତ ଆମେ ବହୁତ ଟାଇମ୍ରେ ଏମିତି ଚାଲିକି ପଳାଉ, ନହେଲେ ମୁଁ କେବେ କେବେ ସେ ଅଫିସ୍ ଯାଇଥାନ୍ତି, ମୁଁ ଏକଲା ଏକଲା ପଳାଏ, ନହେଲେ ଏକ୍ସରସାଇଜ୍ କରିବାକୁ ଯାଇଥିବୁ, ଆସିକିରି ଆମେ ମେକଡୋନାଲ୍ଡସ ଯାଉ। ବହୁତ ଟାଇମ୍ରେ ଇଭିନିଂ ୱାକ୍ରେ ଯାଇଥାଉ ମେକଡୋନାଲ୍ଡସ, ଡାଇରେକ୍ଟଲି ସେପଟେ ଚାଲି ଚାଲି ପଳାଉ। ଆଗରୁ ଫ୍ରିସ୍କୋରେ ଥିଲୁ। ଏଇ ପ୍ଲାନୋ ଆସିଲା ପରେ, ଆମେ ପ୍ଲାନୋ ଆସିବା ପରେ ଆମର ମେକଡୋନାଲ୍ଡସ ଯିବାଟା ବହୁତ କମିଗଲା। ଇଶା ବି ହେଇଗଲା, ତ ଆମେ ଯେଉଁଠି ବି ଯାଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ଦେଖିକିରି ଯାଉ। ମେକଡୋନାଲ୍ଡସ ବୋଧେ 2 ଇୟର୍ସ ପାଖାପାଖି ଆମେ ଯାଇନଥିଲୁ। ତ ଆଜି ବହୁତ ଦିନ ପରେ ଯାଉଛୁ, ଦେଖିବା ବହୁତ ଦିନ ପରେ ମେକଡୋନାଲ୍ଡସ ଖିଆ ହେବ। ଚାଲନ୍ତୁ, ମୁଁ ଦେଖାଉଛି। ଆପଣମାନେ ଇଣ୍ଡିଆରେ ଦେଖିଥିବେ ମେକଡୋନାଲ୍ଡସ କଷ୍ଟମାଇଜ୍ ହେଇକି ତାର ବର୍ଗର ବଗେରା ଆସେ। ୟୁଏସ୍ର କେମିତି କ'ଣ ଆସେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ସେଇଟା ଗୋଟେ ହାପି ମିଲ୍ ଛୋଟ ଛୁଆଙ୍କର। ୟା ଭିତରେ କ'ଣ ଥାଏ ଦେଖାଉଛି। ଇଶା ପୁରା ବ୍ୟସ୍ତ ହେଇଗଲାଣି। ବର୍ଗର ବର୍ଗର ଆଉ ଏଠି ଫ୍ରୁଟ୍ସ ଅଛି, ଖେଳନା ଅଛି ଆଉ French fries, French fries, okay. Yummy, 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 yummy Isha. Okay, thank you. Apple pie. French fries, okay. ମୋର ଫ୍ରାଏଡ୍ ବାଲା, ତମର ଫ୍ରାଏଡ୍ ନା ଫ୍ରାଏଡ୍? ଇଶାର ଏମିତି କ'ଣ ଦେଖାଯାଉଛି? ଆଜିକାଲିକାର ପିଲା କେବେ ବି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଗ କାଳରେ କିଛି ବି ଚାନ୍ସ ନଥିଲା, ମାନେ ଆଗ କାଳରେ ଥିଲା, ବାକି ଏତେ ଗ୍ଲୋବାଲାଇଜ୍ ହେଇନଥିଲା, ଏତେ ଡିଜିଟାଲାଇଜ୍ ହେଇନଥିଲା, ଯେଉଁଥିପାଇଁ କି ଲୋକ ରିସ୍କ ନେବାକୁ, ମାନେ ଗୋଟେ ବିଜନେସ୍ କଲାବେଳକୁ ସେମାନଙ୍କୁ ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କୁ କହିବାକୁ ପଡ଼ୁଥିଲା, ମାନେ ଗୋଟେ ସହରରୁ କି ଗୋଟେ ଗାଁରୁ ଯାଇକରି ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ୁଥିଲା ଡୋର୍ ଟୁ ଡୋର୍ ଯାଇକରି। ସେଇଟା ଅବିକା ସୋସିଆଲାଇଜ୍ ହେଇଗଲା ପରେ ଲୋକଙ୍କୁ ବହୁତ ପ୍ଲାଟଫର୍ମ ମିଳିଗଲାଣି। ସେମାନେ ବହୁତ ଲୋକଙ୍କୁ, they can reach to many people. Still ଲୋକ ରିସ୍କ ନେବାକୁ ରାଜି ହେଉନାହାନ୍ତି, ସେଇ ଚାକିରି, ଚାକିରି, ଚାକିରି।
ଆଜି ଯୋଉ କହୁଛ ଯେ ଲୋକମାନେ ରିସ୍କ ନେଇ ପାରୁନାହାନ୍ତି କି ଆଗରୁ ନଥିଲା, ଏଇଟା ନୋ, ଆଗରୁ ଥିଲା। ତାକୁ।
କମର୍ସିଆଲାଇଜ, ତାକୁ ସେଣ୍ଟ୍ରାଲାଇଜ କରାଯାଇନଥିଲା। ସେଣ୍ଟ୍ରାଲାଇଜ ଇନ୍ the sense କି ଗୋଟେ ଜମିଦାର ଅଣ୍ଡରରେ କାମ କରୁଛି, କିଏ ଆଗରୁ ସବୁ ରାଜା ମହାରାଜା, କିଏ 15 କିଲୋମିଟର ଥିବ କି 50 କିଲୋମିଟର ଥିବ ଗୋଟେ ରାଜ୍ୟ ହେଇଥିବ, କି 100 କିଲୋମିଟର ଥିବ ଗୋଟେ ରାଜ୍ୟ ଥିବ। ତ ସେଇ ରାଜା ଅଣ୍ଡରରେ ଯିଏ କାମ କଲେ ସେ ଚାକିରିଆ। ରାଜାଙ୍କ ଅଣ୍ଡରରେ, ରାଜା ଦରବାରରେ କାମ କରୁଛନ୍ତି ମାନେ ଚାକିରିଆ। ତ ଏଇ ରାଜ ଦରବାର ଯୋଉ ଚାକିରିଆ, ସେଇ ରାଜ ଦରବାର ଯୋଉ ଚାକର is loyal to that
ରାଜା।
ରାଜା। ତ ତାଙ୍କର ରୁଲ ଆଙ୍କ ରୁଲ ଭିତରେ ଡିଫରେଣ୍ଟ ହେଲା। ତ ସେତେବେଳେ ବି ଚାକିରି କରୁଥିଲେ, ସେତେବେଳକୁ ବି ଲୋକ ବିଜନେସ୍ ବି କରୁଥିଲେ। ଏଇ ରାଜ୍ୟ ପରିବେଶ ପାଇଁ ମୁଁ ଲୟାଲ, ତ ମୋର ବିଜନେସ୍ ମଡେଲ ବି ମୋର ଏଇ ରାଜ୍ୟ ପାଇଁ। ମୁଁ ଯଦି ଗୋଟେ ବାଣିଜ୍ୟ କରୁଛି, ମୁଁ ଏ ବାଣିଜ୍ୟ କରୁଛି ଏ ରାଜ୍ୟ ପାଇଁ, ହେଲା। ମୋର ସେ ରାଜ୍ୟକୁ ଯଦି ବିଜନେସ୍ କରିବି, ମୋର ଏ ରାଜାଙ୍କର ଅନୁମତି ନେଲେ ମୁଁ ଯାଇ ସେ ଜିନିଷ କରିବି। ତ ଏଇ ଯେ ସେମ୍ ବିଜନେସ୍ ମଡେଲ ଏଠି ମୁଁ ଏଇ ଗଭର୍ଣ୍ଣାନ୍ସ ଅଣ୍ଡରରେ କାମ କରୁଛି, ତ ଆଉ ଗୋଟେ ଗଭର୍ଣ୍ଣାନ୍ସ ଅଣ୍ଡରରେ କାମ କରିବି, ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ତାଠୁ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ତାର କ'ଣ ରୁଲ୍ ଡିଫାଇନ୍ ହେଇଗଲା କି ମୁଁ ରାଜା ଅଣ୍ଡରରେ କାମ କରୁଥିଲି, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବି, ମୁଁ ଚାକିରି କରିବି। ଆଚ୍ଛା, ତାପରେ ସେକେଣ୍ଡ ଜିନିଷ, ଯେତେବେଳେ ବ୍ରିଟିଶ ଆସିଲେ, ସେଇଟା ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଲା। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଲା କ'ଣ ନା ଏ ନାଇଁ, ତୁମେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କଲ, ତମର ବେନିଫିଟ୍ ପାଇବ। ଆଗରୁ ଯେଉଁମାନେ ରାଜାଙ୍କ ଅଣ୍ଡରରେ କାମ କରୁଥିଲେ କି ଜମିଦାର ଅଣ୍ଡରରେ କାମ କରୁଥିଲେ, ସେମାନେ ବେନିଫିଟ୍ ପାଉନଥିଲେ, ସେମାନେ ଜବାବ ପାଉଥିଲେ। ତାଙ୍କର ବେନିଫିଟ୍ ଥିଲା ଜବାବ। ଆଗରୁ ଲୋକ, ଏବେ ବି ଗାଁରେ ଅଛି, ଆମ ଦାଦା ଜବାବ ମାନେ ଜବାବ ହେଲା। ତ ସେଇଭଳିଆ ମାନେ ତମେ ଜବାବ ଦେଇ ଦେଇଛ। ଯେମିତି ଆଗରୁ କ'ଣ ଜମି ଯାଇକି କୋଉଠି ରେଜିଷ୍ଟର କରାହଉଥିଲା? ରାଜା କହିଦେବେ, ହେଇ, ଏଇ ଜାଗାଟା ତମର, ଏଇଟା ଜାଗା ତମର, ବାସ୍ ସଇଲା, ଆଉ କିଛି ନାହିଁ। ମାନେ ବାକ୍ୟ ହିଁ ତମର ସତ୍ୟତା। ହଁ, କମିଂ ଟୁ the point, କାହିଁକି ଛୁଆମାନେ ଚାହୁଁନାହାନ୍ତି କି ରିସ୍କ ନେବା ପାଇଁ କି it is ଛୁଆମାନେ ଚାହୁଁନାହାନ୍ତି। କଥା ହେଉଛି ଦ ଏନଭାରମେଣ୍ଟ କ୍ରିଏଟ୍ କରାଯାଇଛି ରିସ୍କ ଫ୍ୟାକ୍ଟର। ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ତମେ ଏତିକି ବେନିଫିଟ୍ ପାଇବ, ତମେ ଏୟା କରିବ, ଏୟା ହବ, ତେସା ହବ। ତ ଏଇ ଜିନିଷକୁ ଦେଖୁଛନ୍ତି। ତ ଯେହେତୁ ବହୁତ ସମୟ ଜାଗାରେ ଦାସତ୍ୱ ଆମେ ସ୍ୱୀକାର କରାହେଇଥିଲା ଯେଉଁ ବ୍ରିଟିଶ ଅଣ୍ଡରରେ କି ଯାହା ବି ହଉ, ସେ ଲେଜିନେସଟା ହିଁ ସମସ୍ତଙ୍କ ଭିତରେ ପଶିଯାଇଛି। ହେ, କିଏ ସେ ଏତେ ଖଟିବ, ସରକାର ଚାକିରି କଲେ ଲାଇଫ୍ ଇଜି। କିନ୍ତୁ ସେଥିରେ ବି ସରକାର ଚାକିରି କଲେ ବି ତାର ଲିମିଟେସନ ଅଛି। ସେ ଲିମିଟେସନକୁ ବି ଲୋକମାନେ ଓଭରଲୁକ୍ କରିଦେଉଛନ୍ତି। କିନ୍ତୁ ତାଙ୍କର ମୋର ତ ଗ୍ରୋ କରମ କରିବାର ଅଛି, ମୁଁ ଖାଇଲି ପିଇଲି, ପଖାଳ ଭାତ ଖାଇକି ଅଫିସ ଗଲି, ମୋର କ'ଣ ଯାଉଛି। କିନ୍ତୁ କ୍ୱାଲିଟି ଅଫ୍ ଲିଭିଂ ସେମାନେ ଚିନ୍ତା କରିପାରୁନାହାନ୍ତି। ସେ କ୍ୱାଲିଟି ଅଫ୍ ଥିଙ୍କିଂ ଯଦି ଚେଞ୍ଜ କରିବେ ଏବଂ ୱାର୍କଆଉଟ୍ କରିବେ, ସେତେବେଳେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଆସିବନି, ମୋତେ କେଉଁ ଜବ୍ କଲେ is a matter no. Same wise government also ଚିନ୍ତା କରିବା ଦରକାର, ଡଜ୍ not matter. Tax ବି କହିବାକୁ ଗଲେ ଟ୍ୟାକ୍ସ ବି କିଏ ଦେବା ଦରକାର ନାହିଁ। ଯିଏ ଯେଉଁ ପ୍ରଡକ୍ଟ କିଣୁଛି, ସେଇ ଟାଇମ୍ରେ ଯାହା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଜଣେ ଇନକମ୍ ସୋର୍ସ କରୁଛି, ସେ ଟ୍ୟାକ୍ସ ଦେବା କଥା ନୁହଁ। ଜଣେ ଯଦି ଟ୍ୟାକ୍ସ ଦେଇଦେଲା, ସେଇଠି ତ ତାର ପଇସା ଖର୍ଚ୍ଚ ହେଇଯାଉଛି। ସିଏ ଯଦି ଟ୍ୟାକ୍ସ ନ ଦେଇକି ସେ ଯଦି ସବୁ ଜିନିଷ କିଣିଲା କି ସେଇ ସବୁ ଜିନିଷ କିଣିଲା, ସେଇଟା ତାକୁ ହେଲ୍ପ କରିବ ଗଭର୍ଣ୍ଣମେଣ୍ଟକୁ। ସ୍ମଲ୍ ସ୍ମଲ୍ ବିଜନେସ୍ ଗୁଡ଼ାକ ଗ୍ରୋ ହବ, ସ୍ମଲ୍ ସ୍ମଲ୍ ଜବ୍ ଗୁଡ଼ାକ ବି ବହୁତ ଜବ୍ ବାହାରିବ। ଲୋକ କାହିଁକି ସେ ଖାଲି ଓଡ଼ିଶା ନୁହଁ, ଇଣ୍ଡିଆରେ କାହିଁକି ଗୋଟେ ଲିମିଟେସନ୍ ରହୁଛନ୍ତି? ଏ ଭାଇ, ବ୍ୟବସାୟ ଯଦି କରି ମୋ ବ୍ୟବସାୟ ନ ଚାଲିଲା, କାହିଁକିନା ସମସ୍ତଙ୍କ ମାଇଣ୍ଡ ସେଟ୍ଟା ସେମାନେ ବୁଝିପାରୁନାହାନ୍ତି। ଯେତେବେଳେ ବୁଝିପାରୁନାହାନ୍ତି, ତାର ସିଷ୍ଟମ ହେଉଛି ନୋ ଟ୍ୟାକ୍ସ। ଯେମିତି ହୋଲ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେହି ବି ଇନକମ୍ ଟ୍ୟାକ୍ସ କେହି ଦେବେନି। ମୁଁ ଏଇ ଯଦି କଥା ଯଦି କହୁଛି, କିଏ ଯଦି ଭାବି କିଏ ଶୁଣିବ, ତାକୁ କହିବ ଯେ ନାଇଁ, ଏଇଟା କ'ଣ ମୂର୍ଖାମି। No income tax, no income tax. Only income tax କେତେବେଳେ ପ୍ରଡକ୍ଟ ଜଣେ ପଇସା ଯେତେବେଳେ ଜଣେ କିଣୁଛି, ସେତେବେଳେ ତମେ ଟ୍ୟାକ୍ସ ଦିଅ। କାହିଁକିନା ସେ ଯେଉଁ ଗୁଡ୍ସ କିଣା ହେଉଛି, ତାର ଗୋଟେ ଅଛି, ଗୋଟେ କି ଷ୍ଟୋରେଜ ପାଇଁ ପଇସା ଦିଅ, ସେ ଟ୍ୟାକ୍ସ ନୁହେଁ, ସେ ପଇସା। ତ ଯେତେ ସେ ଗୁଡ୍ସ ଆକାରରେ ତମେ ପଇସା ଯିବ, ତା ଦ୍ୱାରା କ'ଣ ହବ ନା ଲୋକ ବହୁତ ପଇସା ଖର୍ଚ୍ଚ କରିବେ। ଲୋକ ପଇସା ଖର୍ଚ୍ଚ କଲେ ଜବ୍ ଅପରଚ୍ୟୁନିଟି ବାହାରିବ। ଜବ୍ ଅପରଚ୍ୟୁନିଟି ବାହାରିଲେ ଲୋକ ଏନଗେଜମେଣ୍ଟ ହେବେ। ମନି should circulate ହେଲା, money should circulate, money should not stay. ସେଇଥିପାଇଁ ଲକ୍ଷ୍ମୀ ମାତାକୁ ଯୋଉ ଧନର ଆମେ ଯୋଉ ଲକ୍ଷ୍ମୀ ମାତାକୁ କୁହାଯାଉଛି ଯୋଉ ଚଞ୍ଚଳା, that is definition is justified. ପଇସା ତମେ ଯଦି ପୋତିକି ରଖିଲେ ପଇସା ଗ୍ରୋ କରିବନି। ପଇସାକୁ ଇନଭେଷ୍ଟମେଣ୍ଟ କରାଯାଏ।
ପଇସା ଯେତେବେଳେ ଇନଭେଷ୍ଟମେଣ୍ଟ କରାଯାଏ, ସେଟା ଗ୍ରୋ କରାଯାଏ। ତାମାନେ ତମେ ଏଠି ଚଞ୍ଚଳାଙ୍କ ଯୋଉ ଲକ୍ଷ୍ମୀ ମାଙ୍କ ଚଞ୍ଚଳା ପ୍ରକୃତି, ସେଇଟା ହିଁ ଡିଫାଇନ୍ କରାଯାଇଛି। ସେଇ ଯୋଉ ଇନଭେଷ୍ଟମେଣ୍ଟ ହେଉଛି, ଯୋଉ ବଡ଼ ବଡ଼ କମ୍ପାନୀ ଗ୍ରୋ କରୁଛନ୍ତି କାହିଁକି? କାହିଁକିନା ସେମାନେ ପଇସାକୁ, ଜଣେ ପଇସା ଇନଭେଷ୍ଟମେଣ୍ଟ କରୁଛି, ପଇସା ଖଟା ହେଉଛି। ଆଉ କେତେ ଜଣ ସବୁ ଗାଁରେ ବହୁତ ବହୁତ ସମୟରେ ଜମି କିଣିଦେବେ ତ କହିଲେ ଜମି ତ ଭ୍ୟାଲ୍ୟୁ ଅଛି ନା, ଜମି କି କିଣିଦେବେ, ମନି ବ୍ଲକ୍, ମନି ବ୍ଲକ୍ ହେଇଗଲା। ତେଣୁ ଜମି କିଣା ହବ, କିଣିକି କରୁଛ କ'ଣ? କିଛି ନାହିଁ। ତ ଜମି ଯେତେବେଳେ କିଣା ହେଇଗଲା, ସେକେଣ୍ଡ ଷ୍ଟେଜ ହେଉଛି ତାକୁ 2 ବର୍ଷରେ ବିକିବେ। ଜମିର ଭ୍ୟାଲ୍ୟୁ ବଢ଼ିଗଲା, କିନ୍ତୁ ଜମିର ଆକ୍ଚୁଆଲି ୟୁଟିଲାଇଜେସନ କିଛି ହେଲାନି। ସେଠି ବି ରିସ୍କ ଫ୍ୟାକ୍ଟର ହେଉଛି, କିଛି ଜଣ ଲୋକ ଭାବିବେ, ହେ ମୋ ପୁଅ ତ କିଛି କରିନି, ମୋ ଝିଅ ତ କିଛି କରିନି, ହେଲେ ଜମିଟା କିଣି ଦେଇଥାଏ। That's okay, କାହିଁକିନା କିନ୍ତୁ ସେଇ ପଇସା ଯଦି ପିଲା ଛୁଆଙ୍କ କ୍ଷେତ୍ରରେ, ହେଇ ମୁଁ ଏ ପଇସା, ଏତିକି ପଇସା ଅଛି, ଆକୁ ନେଇକି ତମେ ବ୍ୟବସାୟ କର କି ପାଠ ପଢ଼ କି ଯାହା କରୁଛ କର, do something for you, ଏଇ ଜିନିଷ ଯଦି କରାଯିବ, ଏଠି ବାପା ମା ଯଦି ପିଲାମାନଙ୍କୁ ବହୁତ ଏଇଟା ଗାଇଡ୍ କରିବେ, ଏଇ ଜିନିଷ ଉପରେ କନସେନ୍ଟ୍ରେଟ୍ କର, ଅଟୋମେଟିକଲି ପିଲାଙ୍କ ଭିତରେ ଆସିବ ଗୋଟେ ଫ୍ରିନେସ୍ ଯେ ହଁ, ମୋ ବାପା ମାନେ ବି ସପୋର୍ଟ କରୁଛନ୍ତି। ପିଲାମାନେ ବି ଜିନିୟସ୍ ହେବା ଦରକାର। ଭାଇ, ବାପା ମା ମାନେ ଗୋଟିଏ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ମତେ ଆଣିଲେ, ତ ପିଲାମାନେ ଚିନ୍ତା କରିବା କଥା, ମତେ ମୁଁ 1ରୁ 2 ଆସିଛି ବାପା ମାଙ୍କ ଯୋଗୁଁ, 2ରୁ 4 ଯିବି, ସେଟା ମୋ ପ୍ରଚେଷ୍ଟା। ତ ପିଲାମାନେ କ'ଣ କରୁଛନ୍ତି ନା, ମୋ ବାପା ମା ଦୁଇ ଚିନ୍ତା କଲେ ମାନେ ମୁଁ ସେଇ ଦୁଇ ଚିନ୍ତାରେ ରହିବି। Risk factor also government can support, like ଏ ଯେଉଁ ରିସ୍କ, ଯେଉଁ ବ୍ୟାଙ୍କରପ୍ସି ହେଲା, ଯେଉଁ ବ୍ୟାଙ୍କରପ୍ସି ହେଉଛି, ଯେମିତି ବିଜୟ ମାଲ୍ୟା, ବିଜୟ ମାଲ୍ୟା କ୍ଷେତ୍ରରେ, ବିଜୟ ମାଲ୍ୟା କଥା ସିନା ଲୋକ କହିବେ ହେ ଚୋର ଫୋର ଏସବୁ କହୁଛନ୍ତି, କିନ୍ତୁ ମୁଁ କେହି ବି ଟିକେ ବି ଚିନ୍ତା କର, ବିଜୟ ମାଲ୍ୟା ବିଜନେସ୍ ମଡେଲ, ସେ ଆଜି ଇଣ୍ଡିଆକୁ ନେଇକି ୱାର୍ଲଡରେ ପହଞ୍ଚେଇଛି ଯୋଉ ଫର୍ମୁଲା ୱାନ୍ ରେସ୍। କେହି ବି ଚିନ୍ତା କରିନଥିବେ ଫର୍ମୁଲା ୱାନ୍ ରେସ୍ କ'ଣ ଆଉ ଇଣ୍ଡିଆ ତା ଭିତରେ କ'ଣ ପାର୍ଟିସିପେଟ୍ କରିବ। Then second, Kingfisher Airlines. Kingfisher Airlines ସେ ଲଞ୍ଚ କଲା, କିନ୍ତୁ ଗୋଟେ ଜିନିଷ ହେଉଛି, ସମସ୍ତେ ଦେଖିଥିଲେ ଇଣ୍ଡିଆନ୍ ଏୟାରଲାଇନ୍ସ, ହଁ, ମାନେ ଗୋଟେ ଜିନିଷ ହେଉଛି ସେଇ ପିଲା ଆସିବେ, ସେଇ ସ୍ତ୍ରୀ ଲୋକ ଆସିବେ, ଏସବୁ ଜିନିଷ। ସେ ତାକୁ ମଡର୍ଣ୍ଣାଇଜେସନ କଲା। ଲୋକ ଭାବିଦେଲେ ହଁ, ଝିଅମାନେ ସ୍କର୍ଟ ପିନ୍ଧୁଛନ୍ତି। ନୋ, ତାର ଥଟ୍ ପ୍ରୋସେସ୍ ହେଲା ଥିଙ୍କ ଡିଫରେଣ୍ଟଲି। ହେଲା, ତମେ ଡ୍ରେସ୍ କୋଡ୍କୁ ଦେଖ, dress code is the business dress code. Business dress କୋଡ୍କୁ ନେଇକି ତୁମେ କଲଚରାଲ ଡ୍ରେସ୍ କୋଡ୍କୁ ମିଶେଇ ଦଉଛନ୍ତି, ତ ସେଇଥିରେ ହିଁ ସବୁ ଜିନିଷକୁ ଥଟ୍ ପ୍ରୋସେସ୍ ଗୁଡ଼ାକ ସବୁ ପ୍ରୋବ୍ଲେମ୍ ହେଇଯାଉଛି। ହେଲା, ତ ସେଇ ଯୋଉ ବିଜନେସ୍ ମଡେଲ, ସିଏ କିଙ୍ଗଫିଶର ଏୟାରଲାଇନ୍ସ ଷ୍ଟାର୍ଟ କଲା ଲସ୍ରେ, ଏଡ଼େ ବଡ଼ ଏୟାରଲାଇନ୍ସଟାକୁ ସେ କେତେ ଫ୍ରିଲି, ମାନେ one kind of international ଲକ୍ଜରୀ ସାଙ୍ଗରେ ସାଙ୍ଗରେ ଦେଲା ଏବଂ କମ ପଇସାରେ।
Luxury ସହିତ ସହିତ କମ ଟଙ୍କାରେ।
ଲୋକ ବୁଝିପାରିଲେ, ଲୋକ ବୁଝିଲେ ଆ ପାଖରେ ପଇସା ଅଛି, କାହିଁକିନା ସିଏ ତାର ବିଜନେସ୍, ସିଏ ତାର ଷ୍ଟାଟସଟାକୁ ଦେଖିକି ତାର ବିଜନେସ୍ ମଡେଲକୁ ଭାବିଲେ ନାଇଁ, ଇଏ ଲୋକଟା ଭଲ ନୁହଁ। କିନ୍ତୁ ସେଇ ଟାଇମରେ ବିଜୟ ମାଲ୍ୟାକୁ ସିନା କହିଦେଲେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟାଙ୍କ ବି ଥିଲେ, ହେଲା, ଯୋଉ ନଅଟା ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ ବଢ଼ିଆ କାମ କଲା। ସେ ଆଇସିଆଇସି ବ୍ୟାଙ୍କ ତ ତାର ମନି ରିକଭରି କଲା। ସେ ଆଇସିଆଇସି ବ୍ୟାଙ୍କ ବି ପଇସା ଦେଇଛି, ଆଇସିଆଇସି ବ୍ୟାଙ୍କ ବି ରିକଭରି କରିଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଯିଏ ବି ହଉ, ସେମାନେ ରିକଭରି କଲେନି, କାହିଁକି ତାଙ୍କର ସିଏ ବି ଆଦେହରୁ ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ଅଛି, କିନ୍ତୁ ମୁଁ ତା ଭିତରକୁ ଆଉ ଯାଉନି। କିନ୍ତୁ ବିଜନେସ୍ ମଡେଲ ହେଲା, ସେ ଥଟ୍ ପ୍ରୋସେସକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛି। ଫର୍ମୁଲା ୱାନ୍ କି ତମର କିଙ୍ଗଫିଶର ଏୟାରଲାଇନ୍ସ, କିଙ୍ଗଫିଶର ଏୟାରଲାଇନ୍ସ ଇଣ୍ଟରନ୍ୟାସନାଲ।
କୋହିନୂର ହୀରା ଆଣିଲା।
ଦେଖ, ସେଇ ସବୁ ଜିନିଷ ନାଇଁ, କୋହିନୂର ସେଇଟା ନୁହେଁ, ସେଇଟା ସେ ଆଣିନି। ସେ
ସେ ତାର କିଣିବା ଟିପୁ ସୁଲତାନ।
ଟିପୁ ସୁଲତାନର ଆଣିଛି କ'ଣ ହେଲା, ମାନେ ମୋ କହିବା କଥା ହଉଛି, ମୁଁ ତା ଭିତରୁ ଯାଉନି କିଏ କ'ଣ କଲା।
କୋହିନୂର ହୀରା ସିଏ ଆଣିନି?
ନାଇଁ, କିଛି ଆସିନି।
ରତନ ଟାଟା।
ସେଗୁଡ଼ା ସବୁ ଆସିନି। ହେଲା, ତ ଗୋଟାଏ ଜିନିଷ ହେଉଛି, ମେନ୍ ଜିନିଷ ହେଉଛି କ'ଣ ନା, it's very basic principle, thought process. ମାନେ ଲୋକମାନେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ତାଙ୍କ ସ୍ପିରିଚୁଆଲ, ଯେଉଁ ଭାରତୀୟ କଲଚର ଆଉ ସ୍ପିରିଚୁଆଲ ଗ୍ରୋଥଟାକୁ ଦେଖିବା ଦରକାର। ଭର୍ଚୁଆଲ ଏଜୁକେସନ୍, ଭର୍ଚୁଆଲ ଏଜୁକେସନ୍ ମୁଁ 2010ରେ ମୁଁ ସେ ଜଣେ ଅପାଙ୍କୁ ମୁଁ କହିଥିଲି, ହେଲା, ମୁଁ କହିଲି, in future this education system will go online ଆଉ we need to prepare for that. ଆଉ ମୋ ବାବାଙ୍କ ଏକ୍ଜାମ୍ପଲ୍ ଦେବି। ବାବା ସାଇନ୍ସ ସବଜେକ୍ଟ ନେଇଥିଲେ ବାବା। ବାବାଙ୍କ ମେଥୋଡୋଲୋଜି I like ହେଲା। ଆଉ କାହିଁକି ସେଟା କହୁଛି, ସିଏ କ'ଣ କଲେ ନା, ଏନି ସବଜେକ୍ଟରେ ଟିଚର ମାନଙ୍କୁ କହିଦେଲେ, ଏନି ସବଜେକ୍ଟରେ ଇଲେକ୍ଟ୍ରିସିଟି ଆସିଯିବ, give me that subject. ଆଉ ସେୟା ବି କରାଗଲା। ଆଉ ବାବା ସବଜେକ୍ଟକୁ ଆଣିଲେ ବହି। ମୁଁ ଭାବୁଛି ମୋ ଉପର କି ଏମିତି କ'ଣ ମୁଁ ଜାଣିନି, କିନ୍ତୁ ସେ କ'ଣ କଲେ ନା, ସିଧା ନେଇଗଲେ ଆମକୁ କ୍ଲାସ୍ରେ ଆଉ ରଖାଗଲାନି, ସିଧା ନେଇଗଲେ main switch board। Main switch ବୋର୍ଡକୁ ନେଇକି
ଓହୋ, ସେତେବେଳୁ ପ୍ରାକ୍ଟିକାଲ ଆରମ୍ଭ କରିଦେଇଥିଲେ? ଡାଇରେକ୍ଟ?
ଡାଇରେକ୍ଟ। ମୁଁ କହିଲି ବାବାଙ୍କର ଥଟ୍ ପ୍ରୋସେସଟା ଅଲଗା। ଇଭିନ୍ ସେଇ ଟାଇମ୍ରେ ବାବା ବସିକି, ବାବା ଆଉ କିଏ ମୋର ମନେ ପଡ଼ୁନି, ନିରଞ୍ଜନ ଭାଇ କି ତ୍ରିଲୋଚନ ସହ ମିଶିକି ଆମେ ବାଇନାକୁଲାର ବନଉଥିଲୁ କାଗଜରେ। ଚିତ୍ତରଞ୍ଜନ ଦାସ ଥିଲେ, ଚିତ୍ତରଞ୍ଜନ ଦାସ ସେତେବେଳେ। କିନ୍ତୁ ବାବା ବହୁତ ଇନିସିଏଟିଭ୍ ନେଇଛନ୍ତି। ସିଧା ବାବା ଯୋଉ ଏଇ ଯେଉଁ ମୁଁ କହୁଛି ଇଲେକ୍ଟ୍ରିସିଟି, ବାବା ସିଧା ନେଇଗଲେ ଆଉ ସବୁ।
ମାନେ ୟୁଏସ୍ ରେ ଯେମିତି ପ୍ରୋଜେକ୍ଟ practical directly ଦେଖାନ୍ତି।
ପ୍ରାକ୍ଟିକାଲ ସିଧା ମତେ ସିଧା କହିଲେ ସେଠି, ଶୁଣୁ, ବଢ଼ିଆ ବ୍ରିଲିଆଣ୍ଟ ଟୋକାଟା, କିନ୍ତୁ ଲାଷ୍ଟ ନଷ୍ଟ ହେଇଗଲା, କିନ୍ତୁ ଭଲ ଭଲ ପିଲାଟା। ସେ ବଢ଼ିଆ ଆକ୍ସେପ୍ଟ କଲା। ମୁଁ ବି ବହୁତ ଜିନିଷ କ୍ଲିୟର ବି ହେଲି। ସିଧା ମେନ୍ ସୁଇଚ୍ ବୋର୍ଡ଼ ନେଇଗଲେ। ବାବା ସୁନୁକୁ କହିଲେ, ଏଇ ତୁ ସେ ମେନ୍ ସୁଇଚ୍ କାଟ, ଫ୍ୟୁଜ୍ ବୋର୍ଡ଼, ଫ୍ୟୁଜ୍ କାଟ। ହେଲା, ସିଏ ଟିକେ ଥିଲା, ସେ ତାକୁ ଫ୍ୟୁଜ୍ ବୋର୍ଡ଼ କାଟିଦେଲେ। ତ ସିଧା ସେଠି ଦେଖେଇଦେଲେ କୋଉ ତାର କ'ଣ, ମେନ୍ ସୁଇଚ୍ କ'ଣ, ଇଲେକ୍ଟ୍ରିସିଟି କ'ଣ, ହେଲା, କନସେପ୍ଟ ଦେଇଦେଲେ। ଆଉ ସିଏ କ'ଣ କଲେ, ତା ପୂର୍ବରୁ ଦେଖିଥିଲେ ସବଜେକ୍ଟ କ'ଣ ଅଛି, ସେ ଚାପ୍ଟରଟାକୁ ଦେଖିଥିଲେ, ଏଇ ସବଜେକ୍ଟ ଲେଖା ହେଇଛି। ସେ ସିଧା ନେଇକି ସେ କହିଲେ, ଆଚ୍ଛା ୟା ତ ଏଇ ଜିନିଷ ପଢ଼େଇଦେଲେ। ଆଉ କହିଲେ, ତୁମେ ତାପରେ ତମେ ପଢ଼, ତମେ ବହି ପଢ଼। ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ସିଏ ହିଷ୍ଟ୍ରି ପଢ଼େଇଛନ୍ତି, ହିଷ୍ଟ୍ରିରେ ମୋର ସବୁବେଳେ କମ୍ ମାର୍କ ତାଙ୍କ ସବଜେକ୍ଟରେ। ନିରଞ୍ଜନ ଭାଇ ଆସିଲା ପରେ ମୋର ବଢ଼ିଲା। କିନ୍ତୁ ସେ ଇଲେକ୍ଟ୍ରିସିଟି ଯେଉଁ ଡିପାର୍ଟମେଣ୍ଟ ପଢ଼େଇଲେ, ମୋତେ ବଢ଼ିଆ କି ଇଣ୍ଟରେଷ୍ଟିଂ। ଗୋଟେ ଦିନ ନା କ'ଣ 2 ଦିନରେ ପଢ଼େଇଛନ୍ତି, I clear. ମୋତେ ବଢ଼ିଆ ଲାଗିଲା। ଟିଚର ମାନେ ଗ୍ରାସ୍ପ ନଲେଜ ହେଲେ ଅଟୋମେଟିକଲି ଷ୍ଟୁଡେଣ୍ଟ ମାନେ ବି ହେବେ। ଇଭଲ୍ୟୁସନ୍ ପ୍ରୋସେସରେ ଛୁଆମାନେ ଅଲରେଡ଼ି ବ୍ରିଲିଆଣ୍ଟ ହେଇକି ଆସୁଛନ୍ତି, ତାଙ୍କୁ ଗାଇଡ଼ କରିବା ଖାଲି ଦରକାର, ଆଉ କିଛି ନୁହଁ। ତାଙ୍କୁ ଖାଲି ଗାଇଡ଼ କର।
Why packaging is important? ଏତେ ସୁନ୍ଦର ଦିଶୁଛି ଯେ ଲୋକ ଖାଇବାଟାକୁ ପଛରେ ପ୍ୟାକେଟଟାକୁ ଦେଖିକି ଆଗେ ନେଇଯିବେ।
Rainbow.
Rainbow ବନେଇଛୁ?
Rainbow baby.
କି ଆଇଡ଼ିଆ ମାମାଲୋ! ସବୁଥିରେ ସେ ତାର ଗୋଟେ ଗୋଟେ ଜିନିଷ ଦେଖିଦବ, ଯୋଉଟା ଦେଖିବ ମାନେ ସେଇଟା ହିଁ କହିବ ମୁଁ ବନେଇଦେବି। ସେ ବ୍ଲକ୍ସରେ ବନଉ, ଅଟାରେ ବନଉ, ଯୋଉଥିରେ ବନଉ।
No. No.
ପୁଣି ଏଇଟା କ'ଣ ଲମ୍ବେଇଲୁଣୁ? ଓ, କ୍ଲାଉଡ୍ ବନଉଛୁ?
No.
Cloud. ଓ, ରେନବୋର କ୍ଲାଉଡ୍।
Rainbow. No.
Isha, ରେନବୋରେ ଲାଗି ଲାଗିକା କ୍ଲାଉଡ୍ ଅଛି? ହଁ, ଇଏ କ'ଣ ଲୋ?
Birds fly.
Birds fly କରୁଛି। ଓ, ଏଇଟା ବର୍ଡସ୍।
No, it's just
ତୋର ସବୁ ସ୍କାଏରେ ସବୁ ଅଛନ୍ତି ତା ମାନେ ରେନବୋ ଅଛି, କ୍ଲାଉଡ୍ସ ଅଛି, ବର୍ଡସ୍ ଅଛି।
Plane.
ଏଇଟା ବର୍ଡସ୍।
No, it's great. Give it.
ମାନେ କ'ଣ ବନଉଛୁ?
It's birds.
It's bird?
It's birds.
Oh, it's birds. Okay. Wow, what a idea, Isharo. Oh, ଏଇଟା wings ତାର, ଏ bird ର wings ଦିଟା।
Bird, mama.
ହଁ, colorful bird.
Purple, purple, purple.
Purple, pink, purple.
Pink, pink, green.
Isha, ମୁଁ ବର୍ଡସର ୱିଙ୍ଗସ୍ ବୁଝିପାରିଲି, ପୁଣି ପିଙ୍କଟା ଆଣିକି କ'ଣ ରଖିଲୁ? ମୁଁ କିଛି ବୁଝିପାରି ନାହିଁ। ହଁ, ୱିଙ୍ଗସ୍ ବନେଇଲୁ, ତାପରେ ଏଇଟା ପିଙ୍କଟା କ'ଣଟା?
Bird.
Yeah, I know bird. Yeah. Okay, bird. Okay.
ତୋର କଥା ତୁ ବୁଝୁଛୁ, ମାମା ବୁଝିପାରୁନାହିଁ।